ଗୁଣପୁର ଅଞ୍ଚଳର ନକଲି ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ, ଘଟଣାସ୍ଥଳରୁ ବ୍ୟାପକ ପରିମାଣର ବନ୍ଧୁକ ଜବତ। ଏ ସମ୍ପର୍କରେ ଗୁଣୁପୁର ଆଦର୍ଶ ଥାନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏନେଇ ଗୁଣୁପୁର ଥାନା ଆଇଆଇସି ଯଶୱନ୍ତ ହିଆଲ ଓ ଏସ୍ଆଇ ସୁଶାନ୍ତ କୁମାର ବେହେରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
କୁକୁମ୍ବ ଗ୍ରାମରେ ଚଢ଼ାଉ କରୁଥିଲୁ, ଜଣେ ବ୍ୟକ୍ତିଙ୍କ ପାଖରେ କିଛି ଫାୟାର ଆର୍ମସ୍ ଅଛି ବୋଲି। ଆଉ ତାକୁ ଚଢ଼ାଉ ପରେ ତାକୁ କାବୁ କଲୁ। କାବୁ କରିବା ପରେ ତାଠୁ ଗୋଟେ ରିଭଲଭର, ତିନୋଟି ଆମୁନେସନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ କିଛି ଜବତ କରିଥିଲୁ, ତାକୁ ଧରିଥିଲୁ। ଏବଂ ସିଏ କହିବା ପରେ ଆମେ ଚକାପାଦ, କନ୍ଧମାଳ ଜିଲ୍ଲାର ଚକାପାଦ ଗ୍ରାମରେ ମଧ୍ୟ ଚଢ଼ାଉ କରିଥିଲୁ ଅନ୍ୟ ଦୁଇ ଜଣ ଏକ୍ୟୁଜଙ୍କ ଘରେ। ଆଉ ସେଠୁ ବିପୁଳ ମାତ୍ରାରେ ଆମମାନେ ଗୋଟେ ବନ୍ଧୁକ କାରଖାନା ସେଠି ଚାଲିଥିଲା, ସେସବୁଥିର ସାମଗ୍ରୀ ଆଉ ବିଭିନ୍ନ ତିଆରି କରୁଥିବା ଇନଷ୍ଟ୍ରୁମେଣ୍ଟସ୍, ଇକ୍ୱିପମେଣ୍ଟସ୍ ଆଉ ଫାୟାର ଆମୁନେସନ୍ ସବୁ ଜବତ ହେଇଛି। ତିନି ଜଣଙ୍କୁ ଆମେ ଆରେଷ୍ଟ କରିଛୁ ଆଉ ସେମାନଙ୍କୁ ଆଜି ଫରୱାର୍ଡ଼ କରିବୁ।
ଗୁଣପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।